ଗଲା ଖରିଫ ଧାନ ରେଜିଷ୍ଟ୍ରେସନ ସମୟରେ କେତେକ ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ ପ୍ରାୟ ଏଇ ସର୍କଲରେ ବୋଧେ 500-600 ଚାଷୀ ବାଦ ପଡ଼ିଗଲେ। ଡ୍ୟୁ ଟାଇମ୍ରେ ତାଙ୍କୁ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। କର୍ମଚାରୀମାନେ ସର୍କଲ ଅଧିକାରୀଙ୍କ ଜରିଆରେ କମିଶନର ଅନ୍ୟମାନଙ୍କୁ ଅନୁରୋଧ କଲେ, ଆଉ ଆମକୁ 2-3 ଦିନ ପୋର୍ଟାଲ ଖୋଲିବା ପାଇଁ ଦିଅନ୍ତୁ, ଆଉ ଯେଉଁ 600-700 ଚାଷୀ ସର୍କଲରେ ରହିଗଲେ ତାଙ୍କୁ ଆମେ ରେଜିଷ୍ଟ୍ରେସନଟା ସାରିଦେବୁ। କିନ୍ତୁ ତା ନକରି ଏମାନେ ବିଭିନ୍ନ ଆଡ଼େ ପର୍ଯ୍ୟାୟରେ ଚେଷ୍ଟା କଲେ କରିବା ପାଇଁ, ତା ନକରି ମାର ମାର ଭଣ୍ଡାରିଆ ଉପରେ ମାର, ଏଇ ସମ୍ପାଦକ ଡିଓ ଆଙ୍କୁ ନିଲମ୍ବନ କରିବା, ଚାକିରିରୁ ବାହାର କରିବା, ଚାର୍ଜ ଫ୍ରେମ୍ କରିବା, ଗୋଟେ ଅଗଣତାନ୍ତ୍ରିକ ଅସମ୍ବିଧାନିକ। ଦୋଷ କ'ଣ ତାଙ୍କର? ଜଣେ ଚାଷୀ, ଜଣେ ସେକ୍ରେଟାରୀ, ଗୋଟେ ଡିଓ 1000 ଫର୍ମ ରେଜିଷ୍ଟର କଲେ ଆଉ 50ଟା କରିପାରିଲାନି। ତାର ତ ଟେକ୍ନିକାଲ ଡିଫିକଲ୍ଟିଜ୍ ରହିଛି। ଯଦି ସେ ସରକାର ଚାଷୀମାନଙ୍କ ପାଇଁ ଏ ସରକାର, ତେଣୁ ଯେଉଁ ଚାଷୀ ବଞ୍ଚିତ ହୋଇଗଲେ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ 2-3 ଦିନ ପୋର୍ଟାଲ ଖୋଲନ୍ତୁ, ତାଙ୍କ ରେଜିଷ୍ଟ୍ରେସନ ହେଇଯାଉ। ଆଉ ଏମାନେ ଯେଉଁମାନଙ୍କୁ ନିଲମ୍ବନ ଆଉ ଚାକିରିରୁ ବାହାର କରାହେଇଛି ବା ଚାର୍ଜ ତାକୁ ବିନା ସର୍ତ୍ତରେ ଅବିଳମ୍ବେ ପ୍ରତ୍ୟାହାର କରାଯାଉ।